ଆଉ ଏଇଟା ଦେଖନ୍ତୁ ଆମ୍ବୁଲ। ମାଛ ବେସର ମାନେ ଫାଷ୍ଟରେ ନିଟ୍ ହେଉଛି ତାକୁ ଆମ୍ବୁଲ ରାଇ। ତ ୟାକୁ ଆମେ ବିଲିଭ୍ କରିବେନି, ବହୁତ ବଢ଼ିଆ ମାନେ ସ୍ମେଲ୍ ଆସୁଛି। ଆମର ଟିକେ ଟିକେ ମାଛ ଭଜା, ଆଉ ଏଇଟା ପିଲାମାନଙ୍କ ପାଇଁ 2 ପିସ୍ କାଟି ଦେଇଛି ବିନା ରାଗ ଦେଇ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ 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 ସାରା ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଆଜିର ବ୍ଲଗ୍ଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଏଇ ଗୋଟେ ପିଲାରେ ଉଠି ଆଇଲା। ଫେନ୍ ହେଲା କି ଗରମ ଲାଗୁଛି? ତମେ ଏବେ ଉଠି ଆଇଲ ପରା। ଓକେ, ଫେନ୍। କି ବାପା ଅଛନ୍ତି ସେଠି? ବାପା ଆଇଏ ଆଜି, ବାପା ଏବେ ଭୁବନେଶ୍ୱରରେ ଅଛନ୍ତି ନା, ଆଇଏ। ଆଜି କାମ ସରିଗଲା ନା, ଆଜି ଗୁଡୁଲ ପାଖକୁ ଆଇଏ, ଗୁଡୁଲକୁ ଦେଖିବା ଆଇଏ ନାଇଁ। ଟିଙ୍ଗରି ଚାଲ ଚାଲ ଯିବା, ହଗିସ୍ କାଢ଼, ବ୍ରସ୍ କର, ତାପରେ କ'ଣ ଖାଇବ, ତାପରେ ପାଠ ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଆଉ ଆଜି ଆମର ରୋଷେଇରେ ଆସିଛି ମାଛ। ତ ମୁଁ ମାଛକୁ ଧୋଇକି ଭଲସେ ଲୁଣ ଟିକେ ହଳଦୀ ଟିକେ ମାନେ ଭିଜେଇକି ରଖିଦେଇଛି। ଆଉ ଆଜି କରିବା ମାଛ ବେସର। ତ ବେସର ପାଇଁ ବି ମୁଁ ରେଡ଼ି କରିଦେଇଛି। ହଁ, ସୋରିଷ, ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କା, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ୟାକୁ ଆମେ ବେସର କରିବା। ପ୍ୟାନ୍ ବସେଇ ସାରିଛି, ଏବେ ମାଛ ଟିକେ ଟିକେ ଫ୍ରାଏ କରିଦେବା, ତାପରେ ବେସର ଆମେ ବସେଇବା। ବେସର ବି ବାଟିକି ରଖିଦେଇଛି ଗ୍ରାଇଣ୍ଡରରେ। ଯେହେତୁ ବେସର ଖାଇପାରିବେନି କାହିଁକିନା ରାଗ ହେବ, ତ ତାଙ୍କମାନଙ୍କ ପାଇଁ ଟିକେ ଅଲଗାରେ ଭାଜିଦେବା, ବିନା ରାଗ ଦେଇକି, ମାନେ ଅଳ୍ପ ଟିକେ ରାଗ ଦେଇକି। ତ ପିଲାମାନଙ୍କ ପାଇଁ ଟିକେ ମସଲା ଗୁଣ୍ଡ ଆଉ ଟିକେ ଲୁଣ ଆଉ ଟିକେ ରସୁଣ ଏମିତି କରିକି ଭାଜିଦେବା। ଆମର ଟିକେ ଟିକେ ମାଛ ଭଜା, ଆଉ ଏଇଟା ପିଲାମାନଙ୍କ ପାଇଁ 2 ପିସ୍ କାଟି ଦେଇଛି ବିନା ରାଗ ଦେଇକି। ଆଉ ବେସର ବସେଇବା। ତ ଡେକ୍ଚି ବସେଇ ଦେଇଛି ବେସର ପାଇଁ। ଆଉ ପିଆଜ ଟମାଟୋ ବି କଟାକଟି ସରିଛି।
ଆଉ ଏଇଟା ମୁଁ ଯେଉଁ ବେସର ବାଟିକି ରଖିଥିଲି, ତାକୁ ମୁଁ ପାଣି ଦେଇଛି, ମାନେ ତାର ଯାହା ଯେଉଁ ଲାଷ୍ଟ ଅଂଶ, ମାନେ ଖଟା ଅଂଶ ସବୁ ଯେତିକି ତଳେ ରହିଯିବ, ଆଉ ବାକି ଉପର ପାଣି ଆମେ ପକାଇବା। ଦେଖନ୍ତୁ, ଏତିକି ବଞ୍ଚିଗଲା। ଏଥିରେ ଆମେ ଟିକେ ମୁଁ ଏଇ ଅଂଶ ଗୁଡ଼ାକ ସବୁ ବାହାର କରିକି କାଢ଼ି ଦେଇଛି, କାହିଁକିନା ଏଗୁଡ଼ା ରହିଲେ ପାଟିକି ଟିକେ ମାନେ ଦାନା ଦାନା ଟାଇପ୍ର ବାଜିବ ଆଉ ଭଲ ଲାଗିବନି ବି, ସେଇଥିଲାଗି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମାନେ ସ୍ୱାଦ ଅନୁସାରେ ଲଙ୍କା ପକାଇବେ, କାହିଁକିନା ଆମର ବେସରରେ ଯେଉଁ ଗ୍ରାଇଣ୍ଡର କରିଥିଲି ସେଇଟାରେ ମୁଁ 3ଟି ଲଙ୍କା ନେଇଥିଲି, ଶୁଖିଲା ଲଙ୍କା। ତ ସେଇଥିଲାଗି ମୁଁ ଟିକେ ଅଧିକ ଲଙ୍କାଗୁଣ୍ଡ ନେଇଛି, କାହିଁକିନା ଆମ ଘରେ ଟିକେ ଅଧିକ ଖାଆନ୍ତି। ତ ଏଇଟା ଆମେ ଫୁଟିବାକୁ ଛାଡ଼ିଦେବା। ଆଉ ଏବେ କଟା ଯାଇଥିବା ଟମାଟୋକୁ ଆମେ ଏବେ ପକାଇଦେବା। ପ୍ରବଳ ଗରମ ହେଉଛି, ମାନେ ଭୀଷଣ ଗରମ। ଆଉ ବେସର ବସିଛି ମୋର, ଆଉ ଏପଟେ ବସିବି ମାନେ ରାତିରେ ମୁଁ ଭିଜେଇ ରଖିଥିଲି ଚଣା, ଚଣା ସିଝେଇ ଦେଇଛି, ଆଉ ତା ପାଇଁ ପିଆଜ ବି କାଟି ଦେଇଛି। ଖାଲି ଶୁଖିଲା ଲଙ୍କା, ସରି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ପିଆଜ ଦେଇକି ଆମେ ଚଣା ଭାଜିବା। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ, ମାନେ କିଛି ବି ମସଲା ମସଲି ପଡ଼ିବନି, ଖାଲି ନର୍ମାଲରେ ଭଜା ହେବ, ବହୁତ ହି ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ବେସର ଫୁଟିବା ଭିତରେ ଆମର ଚଣା ଭଜା ବି ରେଡ଼ି ହେଇଯିବ। ଆଉ ତାପରେ ଆଉ ଗୋଟେ ବି ଡିସ୍ ଅଛି, ଏଇଟା ଦେଖନ୍ତୁ, ମାନେ ଯେଉଁ ମାଛ ଅଣା ହେଇଥିଲା ସେଇଥିରୁ ମଞ୍ଜି କେତେ ଗୁଡ଼ାକ ବାହାରିଛି। ୟାକୁ ଆମେ ବେସନ ଆଉ ପିଆଜ ସବୁ ପକେଇକି ଭାଜିବା, ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଗୋଟେ ଗୋଟେ ସାରିଦେବା, ଆଉ ତାପରେ ସେଇଟା ବି ଆରମ୍ଭ କରିବା। ତ ମୋର ଗୋଟେ ପଟେ ବସିଛି ବେସର, ଆଉ ଗୋଟେ ପଟେ ବସେଇଛି କଡ଼େଇ, ଏବେ ଆମେ ଚଣା ଭାଜିବା। ଏପଟେ ଦେଖିବା ଆମର ବେସର ପୁରା ମାନେ ବଢ଼ିଆ ସେ କଲର୍ ଆସିଛି। ଆଉ ଦେଖନ୍ତୁ ବହୁତ ମାନେ ଫୁଟି ସାରିଲାଣି ବି, ଆଉ ଟିକେ ଫୁଟିଗଲେ ଜଷ୍ଟ ଆମେ ମାଛ ବି ପକେଇଦେବା। ତ ଏଥିରେ ଆମେ ଏବେ ମାଛକୁ ପକେଇବା। ତ ଦେଖନ୍ତୁ ଆମର ବେସର ମାନେ ପୁରା ମାନେ ଲାଷ୍ଟ ପୋଜିସନ୍ ମାନେ ସରିଲାଣି ଟିକେ ପୁରା ଅଲରେଡ଼ି। ଆଉ ଏଇଟା ଦେଖନ୍ତୁ ଆମ୍ବୁଲ, ମାଛ ବେସର ମାନେ ଫାଷ୍ଟରେ ନିଟ୍ ହେଉଛି ତାକୁ ଆମ୍ବୁଲ ରାଇ। ତ ୟାକୁ ଆମେ ଆମ୍ବୁଲ ବି ଲାଷ୍ଟରେ ପକାଇଦେବା, କାହିଁକିନା ମୁଁ 3ଟି ବଡ଼ ବଡ଼ ଟମାଟୋ ନେଇଥିଲି, 3ଟା, ତ ସେଇଥିଲାଗି ବେଶୀ ଖଟା ହେଇଯିବ କାଳେ। ତ ମୁଁ ଟିକେ ପକେଇଛି, ଗୋଟେ ପକେଇଛି ଛୋଟଟେ ପକେଇକି, ଯଦି ମାନେ ହେଇସାରିଲା ପରେ, ଫୁଟି ସାରିଲା ପରେ ଆପଣ ଯଦି ଚାହିଁବେ, ଆପଣଙ୍କୁ ବେଶୀ ଖଟା ଦରକାର ନାହିଁ ତ କାଢ଼ିପାରିବେ ଆମ୍ବୁଲଟି। ଆଉ ବିଲିଭ୍ କରିବେନି, ବହୁତ ବଢ଼ିଆ ମାନେ ସ୍ମେଲ୍ ଆସୁଛି, ବଢ଼ିଆ ମାନେ ବାସ୍ନା ହେଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଆମର ଏବେ ଆସିଯାଇଛି ମାଛ ବେସର। ଆଉ ଭଜା ବି ରେଡ଼ି ହେଇଛି ସେ ଭିତରେ। ମାଛ ମଞ୍ଜି ୟାକୁ ମୁଁ ଭଲସେ ସ୍ମାସ୍ କରିଦେଇଛି। ଦେଖେ ମଞ୍ଜି ଦେଖେ, ଏଇଟା ମାଛ ମଞ୍ଜି। ଖାଉନୁ? ମାଛ ମଞ୍ଜି ଖାଉନୁ? ସେଠି ତମେ ଖାଇବ ମାଛ ମଞ୍ଜି? ହଁ, ମାଛ ମଞ୍ଜି ଭାଜିଲେ ବଢ଼ିଆ ଟେଷ୍ଟ ଲାଗେ। ହଁ, ଖାଇବା। ତାକୁ ମୁଁ ପିଆଜ ଦେଖନ୍ତୁ କେଉଁ ଟାଇପ୍ର କାଟିଛି, ପୁରା ପୁରା ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ପିଆଜ ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଇଥିରେ ଦେବା ଟିକେ କର୍ଣ୍ଣଫ୍ଲୋର୍। ଟିକେ ଆମ କର୍ଣ୍ଣଫ୍ଲୋର୍ ହେଇଯିବ। ତାପରେ ଆମେ ଦେବା ମସଲା ଗୁଣ୍ଡ ଟିକେ, ଆଉ ଆମେ ଦେବା ଲୁଣ। ଲୁଣ ବି ଆଡ଼୍ ହେଇଯାଇଛି। ଏବେ ଆକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପୁରା ମିକ୍ସ ୱେଲ୍ ହେଇସାରିଛି। ଏଇଟା କ'ଣ କରୁଛୁ? ସେ ଭିତରେ ଲୁଚିବା ଜାଗା କି କ'ଣ?